ନମସ୍କାର, welcome to my channel. ଆଜି ଆସନ୍ତୁ 38 ସାଇଜ୍ର ପେପର କଟିଂ, 38 ସାଇଜ୍ର ବ୍ଲାଉଜ ପେପର କଟିଂ କରିବା। କାରଣ ପିଲାମାନଙ୍କର କମେଣ୍ଟ ଥିଲା 38 ସାଇଜ୍ର ବ୍ଲାଉଜ ପେପର କଟିଂ କରିବା ପାଇଁ। ମୁଁ ଆଜି 38 ସାଇଜ୍ର ବ୍ଲାଉଜ ପେପର କଟିଂ। ଦେଖନ୍ତୁ, ଆମର 38 ସାଇଜ୍ ଯେହେତୁ, ତାହେଲେ ଏଠି ଆମେ କ'ଣ କରିବା ନା ଚେଷ୍ଟକୁ ଚାରି ଭାଗ କରିଦେବା। ଚାରି ଭାଗ କରି ତାକୁ 1 ଇଞ୍ଚ ପ୍ଲସ୍ କରିବା। 38 ଯେହେତୁ, 38କୁ ଆମେ ଚାରି ଭାଗ କଲେ ଆମର 9 ଅଧେ ପଡ଼ିଲା। 9 ଅଧେ ଫେର 1 ଇଞ୍ଚ ପ୍ଲସ୍ କଲେ 10 ଅଧେ ହେଇଗଲା। ଏଠି 10 ଅଧେ ନେଇ ପେପରକୁ ଦୁଇ ଭଙ୍ଗ କରୁଛି। ଦେଖନ୍ତୁ, ମୁଁ ଏଠି 10 ଅଧେ ନେଇଯାଇଛି। 10 ଅଧେ ନେଇ ପେପରକୁ ଦୁଇ ଭାଙ୍ଗ କରିଦେଲି। ବର୍ତ୍ତମାନ ପେପର ଦୁଇ ପରସ୍ତ ହେଇ ପଡ଼ି ରଖାଗଲା। ଆଉ ଦେଖନ୍ତୁ, ଏଇଠି ଆମର 38 ସାଇଜ୍ ଆମେ ଏଇଠି ନେଇଗଲେ। 38କୁ ଚାରି ଭାଗ କରିଦେଲେ 9 ଅଧେ ପଡ଼ିଲା। 9 ଅଧେ, 10 ଅଧେ ନେଇଗଲି। 10 ଅଧେରେ ଏଠି ଚିହ୍ନ ଦେଇଦେଲି। ଏଇଟା ଆମର ଷ୍ଟିଚିଂ ଲାଇନ୍ ହେଇଯିବ, ଏଇଟା ଆମର କଟିଂ ଲାଇନ୍ ଆସିଗଲା। ତାହେଲେ ଆମେ ଛାତି ଲାଇନ୍ ନେଇକି କପଡ଼ାକୁ ପେପରକୁ ଦୁଇ ଭାଗ କଲେ। ଏବେ ଦେଖନ୍ତୁ, ଆମର ଲମ୍ବଟା ଆମେ ଆଉ ଅଲଗା ଗୋଟିଏ ମାପ କେବଳ ଜାଣିଛେ, 38 ସାଇଜ୍ ବ୍ଲାଉଜ ବୋଲି। ଆମେ କେବଳ ଗୋଟିଏ ମାପ ଜାଣିଛୁ, 38 ସାଇଜ୍ ବ୍ଲାଉଜ। ଅଲଗା ମାପ କିଛି ଆମକୁ ଜଣା ନାହିଁ। ତାହେଲେ ଦେଖନ୍ତୁ, ଆମେ ଅଲଗା ମାପ ଗୁଡ଼ିକ କେମିତି ବାହାର କରିବା। ବ୍ଲାଉଜର ମିନିମମ୍ ଲମ୍ବ 13 କିମ୍ବା 14 ଭିତରେ ରହିବା ଦରକାର। ତେଣୁ ଆମେ ଅନୁମାନିକ 13 ମାପ ନେଇଗଲେ। ଲମ୍ବ 13 ହେଲେ ଆମେ ତାକୁ 1 ଇଞ୍ଚ ପ୍ଲସ୍ କରିଦେଲେ। ମୁଁ 13 ନେଇ 1 ଇଞ୍ଚ ପ୍ଲସ୍ କରି 14 ନେଇଯାଇଛି। ଗଲି 14 ନେଇ ଏଠି ଗାର ଟାଣିଦେଲି। ତଳକୁ ହାଫ୍ ଇଞ୍ଚ ଡାଉନ୍ କରିଦେଇଛି। ଦେଖନ୍ତୁ, ତଳକୁ ହାଫ୍ ଇଞ୍ଚର ଗୋଟେ ସେପ୍ ଦେବା, କାରଣ ଏଇଟା କାନ୍ଧ ଆମର, କାନ୍ଧଟା ଆମର ସ୍ଲୋପ୍ ଭଳିଆ, କାନ୍ଧଟା ଆମର ସିଧା ନୁହେଁ। ତେଣୁକରି ଏଇଟାକୁ ଆମେ ଅଧ ଇଞ୍ଚର ତଳକୁ ସେପ୍ କରୁ, ସେପ୍ କରି ଡାଉନ୍ କରି ସେପ୍। କାନ୍ଧ ଆମର ଯାହା କାନ୍ଧ ଯେତିକି ନେଉଥିଲେ ସେମିତି 6 ହାଫ୍ ନେଇଯିବା। କାନ୍ଧ ନେଇଗଲି, 6 ହାଫ୍ କାନ୍ଧ ନେଇଛି। ଏପଟରେ ମଧ୍ୟ 6 ହାଫ୍ ନେଇଯାଉଛି। କାଖ ଗୋଲେଇ 5.5 କରି ନେଇଯିବା। କାଖ ଗୋଲେଇ 5.5 ନେଇଗଲି। 5.5 ନେଇ କାଖ ଗୋଲେଇକି ଆମେ ସେଭ୍ କରିଦେବା। କାଖ ଗୋଲେଇ ସେଭ୍ କରିଦେଲି। ଏବେ ଦେଖନ୍ତୁ, ଆମେ ବେକ ବାହାର କରିବା। ବେକ ଯେହେତୁ ଆମର କାନ୍ଧ ନ ଖସିବା ପାଇଁ 2.5 ଇଞ୍ଚରେ ଆମେ ନେଲେ ଆମେ ଠିକ୍ରେ ପାଇପାରିବା। ମୁଁ ଏଠି 2.5 ଇଞ୍ଚ ନେଇଗଲି, ଏପଟରେ 2.5 ନେଇଗଲି। ଏଇଟା ଫ୍ରଣ୍ଟ ପାର୍ଟ ବେକ ଯେହେତୁ ମୁଁ ଏଠି 6 ଇଞ୍ଚରେ କାଟୁଛି, ତଳକୁ 6 ଇଞ୍ଚ। 6 ଇଞ୍ଚରେ ଗାର ଟାଣି ମୁଁ ସେଭ୍ କରିଦେଲି। ଗୋଲେଇ ବେକ ଆମର କରାଯିବ। ତେଣୁ ଏଠି ମୁଁ ସେଭ୍ କରିଦେଲି, ବେକକୁ ସେଭ୍ କରିଦେଲି। ଏବେ ଆମର ଏଠି ମୁଁ ଚେଷ୍ଟର ଲାଇନ୍ ନେଇଯାଇ ସାରିଛି। ତାପରେ ଆମେ ୱେଷ୍ଟ ଲାଇନ୍ କେମିତି ବାହାର କରିବା? ୱେଷ୍ଟର ଲାଇନ୍ ମାପଟା ଆମକୁ ଜଣା ନାହିଁ, ତେଣୁ ଆମେ କେମିତି ବାହାର କରିବା ନା, ଯେହେତୁ ଆମର ଛାତି 38 ସାଇଜ୍, ତେଣୁ ଅଣ୍ଟା ଆମର ଛାତି ଠାରୁ ଅଣ୍ଟା ଆମେ 6 ଇଞ୍ଚ ମାଇନସ୍ କରିଦେବା। 6 ଇଞ୍ଚ ମାଇନସ୍ କରିଦେଲେ ଆମର 6, 38ରୁ 6 ମାଇନସ୍ ହେଇଗଲେ 32 ହେଇଗଲା। ତେଣୁ ଆମେ ଜାଣିଲେ ଯେ ଅଣ୍ଟା ତାଙ୍କର 32 ରହିଲା। ତେଣୁ 32କୁ ଆମେ ଚାରି ଭାଗ କଲେ କେତେ ପଡ଼ିଲା? 8 ଚଉ 32, 8 ଚଉ 32, ତା ଦେହରେ 1 ଇଞ୍ଚ ପ୍ଲସ୍ କରିବା। ନେଇଗଲି, 8 ନେଇଗଲି, କରି ନେଇଗଲି, 9 ନେଇଗଲି ଏଠି। ଏବେ ମୁଁ ଛାତି ଲାଇନ୍ ଆଉ ଅଣ୍ଟା ଲାଇନ୍ ପାଇଗଲି। ତାପରେ ଦେଖନ୍ତୁ, ଆମର ଏଠୁ ବେଣ୍ଡ ପଟି ବାହାର କରିବା। ଆକୁ ଯଦି ଆମେ 3 ନେବା, ଆମେ ହାଫ୍ ଇଞ୍ଚ କମ୍ କରି 2.5 ଇଞ୍ଚ ନେବା। ବେଲ୍ଟ ପଟି ନେଇଗଲେ। ତାପରେ ୟାକୁ ଦେଖନ୍ତୁ, ଆମର ମିଡ଼ିଲ୍ ପଏଣ୍ଟ ଏଠି ଆମେ 9 ନେଇଯିବା। ଏଠି 9 ନେଇଯାଉଛୁ। ଏଠି ଆମେ ସେଭ୍ କରିବା। ଆମେ ସେଭ୍ କରିଦେଲେ। ଦେଖନ୍ତୁ, ଆମର ଫ୍ରଣ୍ଟ ପାର୍ଟର ଡାଇଗ୍ରାମ ସରିଯାଇଛି। ଏଇଟା ହେଲା ଆମର ମିଡିଲ୍ ପଏଣ୍ଟ। ଆମର ଏଇ ଯେଉଁଟା ଆମ କ୍ୟାପ୍ଟାକୁ ଡବଲ କଟୋରୀ ଯେଉଁ କ୍ୟାପ୍ଟାକୁ ବାହାର କଲେ, ଆମେ ୟାକୁ ବ୍ଲାଉଜ ସହିତ ଲଗେଇବା ନାହିଁ। ଆମେ ୟାକୁ କାଟି ସାରିଲା ପରେ ପୁଣି ଥରେ ପକେଇ ଏକ୍ସଟ୍ରା କପଡ଼ାରେ ତାକୁ ବାହାର କରିବା। ବାହାର କରିକି ଡବଲ ବଡ଼ ସାଇଜ୍ କରିକି ଆମେ ଲଗେଇଲେ ବ୍ଲାଉଜର ଠିକ୍ ମାପ ଆମେ ପାଇପାରିବା। ତେଣୁ ଦେଖନ୍ତୁ, ମୋର ଡାଇଗ୍ରାମ ପେପର ଡାଇଗ୍ରାମ ସରିଯାଇଛି। ଯଦି ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଜୟ।